19 ନିର୍ବାଚନ ପୂର୍ବରୁ ଆଜି ଆସିବ ରାଜ୍ୟର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। କ'ଣ ରହିଛି ଶଶିଭୂଷଣଙ୍କ ବ୍ରିଫକେସ୍ରେ, ତାପରେ ନଜର। ଫୋକସ୍ରେ ରହିପାରେ କୃଷି ଓ କୃଷକ। ଚାଷୀଙ୍କ ପାଇଁ ଆଜିଠୁ ପୁଣି ଅନଶନକୁ ଓହ୍ଲାଇବେ ଆନ୍ନା ହଜାରେ। ଦିଲ୍ଲୀ ରାମଲୀଳା ମଇଦାନରେ କରିବେ ଅନଶନ। ସ୍ୱାମୀନାଥନ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ଦାବି। ପାଟନାଗଡ଼ ପାର୍ସଲ ବିସ୍ଫୋରଣର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନ୍ୟାୟ ପାଇଁ ଦାବି କରିଥିଲେ ନବବଧୂ ରୀମା ଓ ମୃତ ସୌମ୍ୟଶେଖରଙ୍କ ପରିବାର। ପିପିପି ମୋଡ୍ରେ ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଦେଖିବା ବାଲେଶ୍ୱର ଓ କେନ୍ଦୁଝରରୁ ରିପୋର୍ଟ। ରାଜ୍ୟ ଶାସନର ବିଚିତ୍ର ଚିତ୍ର, ଯୋଜନା ବୋର୍ଡ ସଦସ୍ୟ ହୋଇଥିବା ନିଜେ ଜାଣିନାହାନ୍ତି କମଳା ପୂଜାରୀ। ଆର୍ଥିକ ଦୁସ୍ଥିତିରେ ପେଶି ହେଉଥିବା ବେଳେ ଅନ୍ୟ ପାଇଁ କରିବେ କି ଯୋଜନା, ତାକୁ ନେଇ ପ୍ରଶ୍ନ।